କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ନିର୍ଦ୍ଦେଶରେ ମହିଳାଙ୍କ ପାଇଁ ନିର୍ମାଣ ହୋଇଛି ମାର୍କେଟ କମ୍ପ୍ଲେକ୍ସ।
ମୁଁ ପ୍ରେମଲତା ପ୍ରଧାନ,
କ'ଣ ଆଜି ଆପଣଙ୍କ କାର୍ଯ୍ୟକ୍ରମ ଥିଲା?
ଆଜି ଆମର
ଜୋରଟେ କହିବେ।
ବ୍ୟୁଟି ପାର୍ଲର ଆଉ ଗୋଟେ ଲେଡ଼ିଜ୍ କର୍ଣ୍ଣର ଏଇଟା।
ଏ ଯେଉଁ ଆପଣ ସ୍ୱୟଂସହାୟକ ଗୋଷ୍ଠୀ ଯେଉଁ କଲେ ଆଜି, ଆଉ କ'ଣ ଆଗକୁ ଅଛି କରିବାକୁ?
ଆହୁରି ଆଗକୁ ବହୁତ କାମ ଅଛି। ଆମର ଲୋକ ବି କରୁଛନ୍ତି, ପେପର କରୁଛନ୍ତି, ମା ମାନେ ସବୁ ପାଇଁ ବହୁତ କାମ।
ସ୍ୱାବଲମ୍ବୀ ହୋଇପାରିବେ ମହିଳା। ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ଓସ୍ତପୁର ମାର୍କେଟ କମ୍ପ୍ଲେକ୍ସ ନାମରେ ନିର୍ମାଣ ହୋଇଛି ଏହି ମାର୍କେଟ କମ୍ପ୍ଲେକ୍ସ।
ହଁ, କ'ଣ ଆଜି ପ୍ରୋଗ୍ରାମ ଥିଲା? ଆଜି କାର୍ଯ୍ୟକ୍ରମ କ'ଣ ଆଜି କରିଥିଲେ? କିଏ ଆଜି କାର୍ଯ୍ୟକାରୀ ଖୋଲା କରିଛି? କିଏ କରିଛନ୍ତି? କୋଉ ଶକ୍ତି ଖୋଲା? ମିଶନ ଶକ୍ତି। ଆଉ ଆଗକୁ ଆଉ କ'ଣ ଅଛି ସୁବିଧା?
ଆଗକୁ ତ ବହୁତ
ମା ମାନେ ବହୁତ ପ୍ରବଳ ପାଇଁ ଆଗକୁ ଯିବା ପାଇଁ ବହୁତ କିଛି ଅଛି।
ଆମେ ଉତ୍ସାହିତ କରୁଛୁ ମାନେ ଆଗକୁ ଗଲେ।
ଆ ଭିତରେ ଦ୍ୱନ୍ଦ୍ୱ ଚଳିବନି ତ? ଆ ଭିତରେ ଯେତେବେଳେ ଚାଲିଲା ପରେ ଦ୍ୱନ୍ଦ୍ୱ ଚାଲିବନି ତ? ପ୍ରେସିଡେଣ୍ଟ ସେକ୍ରେଟାରୀ ପଇସା ଖାଇଗଲେ, ଇଏ କଲେ, ଏମିତି କରି ଦ୍ୱନ୍ଦ୍ୱ ଚାଲିବନି ତ?
ସେସବୁ ଆଶା ରଖିଛୁ।
କେନ୍ଦ୍ରାପଡ଼ା ବିଡିଓ ଅଶ୍ୱିନ କୁମାର ଦାସ, ବିପିଏମ୍ ଆଦିତ୍ୟ ନାରାୟଣ ଏହି ନୂତନ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରିଛନ୍ତି।
ପରିଚୟ ଦେବେ।
ମୋ ନାଁ ହେଉଛି ଆଦିତ୍ୟ ନାରାୟଣ ଲେଙ୍କା। ମୁଁ ବିପିଏମ୍ ଅଛି ଓଏଲ୍ଏମ୍ କେନ୍ଦ୍ରାପଡ଼ା ବ୍ଲକ।
କହିବେ, ଆଜି ଓସ୍ତପୁର ଯେଉଁ ମାର୍କେଟ କମ୍ପ୍ଲେକ୍ସ କରିଛନ୍ତି, ଯେହେତୁ ମାର୍କେଟ କମ୍ପ୍ଲେକ୍ସ ମହିଳାମାନେ ଆସିଛନ୍ତି, କ'ଣ କାର୍ଯ୍ୟକ୍ରମ ଥିଲା?
ଆକ୍ଚୁଆଲି କଥା ହେଉଛି କ'ଣ କି, ଆମେ ଓଏଲ୍ଏମ୍ର ଗୋଟେ ମିଶନ ମୋଡ଼ରେ ଗୋଟେ କାର୍ଯ୍ୟକ୍ରମ ଜାରି ରହିଛି, ଯେଉଁଟାକି ସମ୍ମାନୀୟ ଜିଲ୍ଲାପାଳ କେନ୍ଦ୍ରାପଡ଼ା ପ୍ରତ୍ୟକ୍ଷ ଭାବରେ ସବୁ ଜିନିଷକୁ ତଦାରଖ କରୁଛନ୍ତି। ଆମର ମଣ୍ଡଳ କେନ୍ଦ୍ରାପଡ଼ା, ତାଙ୍କର ବହୁତ ପ୍ରଚେଷ୍ଟା ରହିଛି, ଯାହାଫଳରେ ଆମେ ଆଜି ପ୍ରଥମ ଭାବରେ କେନ୍ଦ୍ରାପଡ଼ା ବ୍ଲକ କାହିଁକି ଭାବୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଗୋଟିଏ ଗ୍ରାମ ପଞ୍ଚାୟତର ଗୋଟିଏ ମାର୍କେଟ କମ୍ପ୍ଲେକ୍ସର ସମସ୍ତ ଗୃହ, ଛଅଟି ଯାକ ଗୃହ ଆମେ ଆଜି ଏସ୍ଏଚ୍ଜିକୁ ହସ୍ତାନ୍ତର କରିଛୁ। ଏଠି ଆଜି ପ୍ରଥମେ ଆମେ ଦୁଇଟି କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ କରିଛୁ। ଗୋଟେ କାର୍ଯ୍ୟକ୍ରମ ହେଉଛି ରୁରାଲ ବ୍ୟୁଟି ପାର୍ଲର, ଆମେ ଗୋଟେ ଏସ୍ଏଚ୍ଜି କରିଛୁ। ଆଉ ଗୋଟିଏ ladies corner, rural ladies corner ଆଉ ଗୋଟିଏ ଏସ୍ଏଚ୍ଜି କରିଛୁ। ଆଉ ଅବଶିଷ୍ଟ ଚାରିଟା ଘରେ ଆମେ ଗୋଟେ ଭଲ ସୁଇଟ୍ ଷ୍ଟଲ୍ କରିବୁ ସେ ଏସ୍ଏଚ୍ଜି ମାଆମାନଙ୍କ ଦ୍ୱାରା। ଆଉ ଗୋଟିଏ ଆମର ଭଲ ଟେଲରିଂ ୟୁନିଟ୍ କରିବୁ। ଆଉ ଗୋଟିଏ ଘରେ ଗୋଟେ ବିସି ପଏଣ୍ଟ ହେବ, ଯେଉଁଠି ଏସ୍ଏଚ୍ଜି ମାଆମାନଙ୍କର ଯେଉଁ କାର୍ଯ୍ୟକ୍ରମ ଆର୍ଥିକ କାରବାର ଚାଲିଛି, ବ୍ୟାଙ୍କ ଟିକେ ଦୂର ହେଉଛି, ତେଣୁ ବିସି ପଏଣ୍ଟ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ କରାଯାଉଛି, ତାର ଏଜେଣ୍ଟମାନଙ୍କ ସହିତ ସେମାନେ ଆସିକି ଏହି ଘରେ ମା ମାନେ ଆସିକି ତାଙ୍କର ଆର୍ଥିକ କାରବାର କରିବେ। ଆଉ ଗୋଟିଏ ଘରେ ଆମେ ଗୋଟେ ଭଲ ଗ୍ରସରୀ ଆଇଟମ୍, ଗ୍ରସରୀ ଦୋକାନ କରିବୁ ସେଇ ଏସ୍ଏଚ୍ଜି।
କମ୍ପ୍ଲେକ୍ସ ଖୋଲା ହେଇଛି, ତାର କ'ଣ କ'ଣ ଆୟୋଜନ କରାଯିବ, ଯେହେତୁ ମାର୍କେଟ କମ୍ପ୍ଲେକ୍ସ କାହା?
ଓସ୍ତପୁରରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଆମେ ନୂଆ ମାର୍କେଟ କମ୍ପ୍ଲେକ୍ସଟେ ଥିଲା, ଯେଉଁଟାକୁ ଆମେ ପୁରା ସମ୍ପୂର୍ଣ୍ଣ ଭାବେ ଏସ୍ଏଚ୍ଜିକୁ ଆମେ ଦେଇଦେଇଛୁ, ମାନେ ତାଙ୍କୁ ଆବଣ୍ଟନ କରାହେଇଛି। ସେଥିରେ ଏସ୍ଏଚ୍ଜି ମା ମାନେ ତାଙ୍କର କିଛି ବର୍ତ୍ତମାନ ନୂଆ କରି ତିନୋଟି ଷ୍ଟଲ୍ ସେମାନେ କରିଛନ୍ତି। ଗୋଟେ ବ୍ୟୁଟି ପାର୍ଲର, ଲେଡ଼ିଜ୍ କର୍ଣ୍ଣର ଏଇ ଟାଇପ୍ର ହେଇକି ଅଛି, ଆଉ ସୁଇଟ୍ ଷ୍ଟଲ୍ ବି ହେବ। ଏମିତି ଛଅଟା ରୁମ୍ ଅଛି। ସେ ଛଅଟା ରୁମ୍ରେ ସବୁ ଏସ୍ଏଚ୍ଜି ମା ମାନେ ତାଙ୍କର ଯାହା ମାନେ ଲାଇଭଲିହୁଡ଼ ରିଲେଟେଡ଼ ଆକ୍ଟିଭିଟିସ୍ କରିବେ।
ଆଜ୍ଞା, କହିବେ, ଘାଗରାରେ ସେଇଭଳି ଗ୍ରାମ ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ହେଇଛି, କୌଣସି ମାର୍କେଟ କମ୍ପ୍ଲେକ୍ସ 2 ବର୍ଷ ହେଲାଣି ପଡ଼ି ରହିଛି, କିନ୍ତୁ ମାର୍କେଟ କମ୍ପ୍ଲେକ୍ସ କାହାକୁ ଦିଆଯାଏ?
ବର୍ତ୍ତମାନ ଆମେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକୁ ସରପଞ୍ଚ ମାନେ ନ ଦେଇକି ପକେଇ ରଖିଛନ୍ତି, ଆମେ ବର୍ତ୍ତମାନ ସେଗୁଡ଼ିକୁ ସେଣ୍ଟ୍ରାଲି ଏଇଠୁ ତାକୁ ଏସ୍ଏଚ୍ଜି ମାନଙ୍କୁ ଟ୍ୟାଗିଂ କରିଦେଉଛୁ, ଯେଉଁଠିକି ଏସ୍ଏଚ୍ଜି ମା ମାନେ ସେଠି ତାଙ୍କର କରିବେ, ତାଙ୍କର ବିଭିନ୍ନ ଆକ୍ଟିଭିଟିଜ୍ ସେଠି କରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।